ଜାମ୍ମୁ କାଶ୍ମୀର ରାଜ୍ୟର ପେହେଲଗାମଠାରେ ନିରୀହ ପର୍ଯ୍ୟଟକଙ୍କୁ ଆତଙ୍କବାଦୀଙ୍କ ଗଣହତ୍ୟା ପ୍ରତିବାଦରେ ସମଗ୍ର ଦେଶ ବିଦେଶରେ ଶୋକସଭା ପାଳନ କରିବା ପରିପ୍ରେକ୍ଷୀରେ ରାଜଗାଙ୍ଗପୁର ସହରର ସଚେତନ ନାଗରିକ କିଛି ଦିନ ପୂର୍ବରୁ ଶାନ୍ତି ଶୃଙ୍ଖଳା ସହ କ୍ୟାଣ୍ଡେଲ ଶୋଭାଯାତ୍ରା ଓ 27 ଜଣ ମୃତ ପର୍ଯ୍ୟଟକଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ରାଜଗାଙ୍ଗପୁର ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନଙ୍କୁ ପୋଲିସ ଷ୍ଟେସନ ମୁଖ୍ୟ ଗେଟ୍ଠାରେ ଜ୍ଞାପନ ପତ୍ର ପ୍ରଦାନ କରିଥିଲେ। ଏହାର କିଛି ସମୟ ପରେ ରେଲୱେ ଫାଟକ ଛକଠାରେ ରାସ୍ତାରେ ପତାକା ଲଗାଇବାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇ ଏକ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ସୂଚନା ପାଇଁ ଘଟଣାସ୍ଥଳରେ ଏସ୍ଡିପିଓ ବିଭୂତିଭୂଷଣ ଭୋଇ, ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ, ଅତିରିକ୍ତ ଥାନା ଅଧିକାରୀ ଶରତ ଦାସ, ଏଏସ୍ଆଇ ହେମନ୍ତ ଦିରୁଆ, ମହିଳା ଅଧିକାରୀ ଓ ସୁରକ୍ଷା ବଳ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷକୁ ଶାନ୍ତ କରାଇବା ପରେ ଉଭୟ ପକ୍ଷ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗଣ୍ଡଗୋଳ ପୂର୍ବରୁ ପତାକାକୁ ନେଇ ହୋଇଥିବା ବିବାଦ ସମ୍ବନ୍ଧରେ ପୂର୍ବରୁ ରାଜଗାଙ୍ଗପୁର ଥାନାରେ ଅଭିଯୋଗ କରିଥିଲେ ଉକ୍ତ ପରିସ୍ଥିତି ଉପୁଜି ନଥାନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ମତପ୍ରକାଶ କରିଥିଲେ। ଆଇନ ଶୃଙ୍ଖଳା ହାତକୁ ନେବାର କାହାରି ଅଧିକାର ନାହିଁ ବୋଲି ସାଧାରଣ ନାଗରିକ ଖୋଲାଖୋଲି ପୋଲିସକୁ ସମର୍ଥନ ଜଣାଇ ଅସାମାଜିକ ପ୍ରକୃତି ଯୁବକ ବା ସଂଗଠନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜଣାଇଛନ୍ତି। ଉକ୍ତ ଘଟଣାକୁ କେନ୍ଦ୍ର କରି କିଛି ବ୍ୟକ୍ତି ବିଶେଷ ଫେସବୁକ୍, ସୋସିଆଲ ମିଡିଆର ଅପବ୍ୟବହାର କରି ରାଜଗାଙ୍ଗପୁର ସହରକୁ ଅଶାନ୍ତ କରିଥିଲେ। ବାରମ୍ବାର ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ଫେସବୁକ୍, ସୋସିଆଲ ମିଡିଆରେ ଅପବ୍ୟବହାର, ଅପପ୍ରଚାର ନ କରିବାକୁ ପୂର୍ବରୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତେଣୁ ଉକ୍ତ ଘଟଣା ରାଜଗାଙ୍ଗପୁର ସହରର ଭାଇଚାରା ସଦ୍ଭାବନା ନଷ୍ଟ କରୁଥିବା ସୋସିଆଲ ମିଡିଆ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରେ ଦାବି ଜଣାଇ ଅସାମାଜିକ କାର୍ଯ୍ୟକଳାପ, ନିଶାସକ୍ତ ଯୁବକମାନଙ୍କ ଉପରେ କଡ଼ା ନଜର ରଖିବା ସହ ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ପୋଲିସ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି।